ଏଭ୍ରିୱାନ୍ସ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜି କୁମାର ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ, ସବୁ କୁମାରୀ ଝିଅମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଗଜଲକ୍ଷ୍ମୀ ପୂଜା ବି ଆରମ୍ଭ ହେଉଛି। ତ ପ୍ରତ୍ୟେକ ଝିଅ, କୁମାରୀ ଝିଅମାନେ କୁମାର ପୂର୍ଣ୍ଣିମା କରିଥାନ୍ତି ଗୋଟେ ଭଲ କୁମାର ପାଇବା ପାଇଁ। ତ ସମସ୍ତଙ୍କୁ ଭଲ କୁମାରଟିଏ ମିଳୁ ଆଉ ମୋ ପାଇଁ ବି ୱିଶ୍ କରିବେ, ମୋତେ ବି ଗୋଟେ ବହୁତ ଭଲ କୁମାରଟିଏ ମିଳୁ। ଆଜି ସମସ୍ତେ କେମିତି ପୂଜା କଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ମୁଁ ବି କେମିତି କଲି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you so much. ତ ଚାଲନ୍ତୁ, ଏବେ କ'ଣ କ'ଣ ସବୁ କଲି ଦେଖିବା।
ବର୍ଷା ଯୋଗୁଁ ଚଉଁରା ଅବସ୍ଥା ପୁରା ଖରାପ ହେଇଯାଇଛି। ତ ପ୍ରଥମେ କ'ଣ କରିଛି ନା, ଆଗେ ଚଉଁରା ସଫା କରିଦେଉଛି। ଫାଇନାଲି ସଫା ହେଇଗଲା। ତ ତାପରେ ଯେହେତୁ କୁମାର ପୂର୍ଣ୍ଣିମା, ସବୁ ଝିଅମାନେ ସଜ ହେଇଥାନ୍ତି, ମେହେନ୍ଦି ଲଗେଇଥାନ୍ତି। ତ ମୋ ପାଖକୁ ବି କୁନି ଝିଅମାନେ ସବୁ ଆସିଛନ୍ତି ମେହେନ୍ଦି ଲଗେଇବା ପାଇଁ। ସେମାନଙ୍କୁ ଟିକେ ମେହେନ୍ଦି ଲଗେଇ ଦେଇଛି। ମୁଁ ସମସ୍ତଙ୍କୁ ଲଗେଇଦିଏ, କିନ୍ତୁ ମୋତେ ଲଗେଇବା ପାଇଁ କେହି ବି ନାହାନ୍ତି। ନିଜେ ନିଜେ ଲଗେଇବାକୁ ପଡ଼େ। ତ ଚାଲନ୍ତୁ, ଏମାନଙ୍କୁ ଲଗେଇ ଦେଇ ସାରିଲା ପରେ ଚଉଁରାରେ କଲର୍ ଦେବେ। ତ ଏବେ ଚଉଁରା ପାଇଁ ଲୁଗା ତିଆରି କରିବା। ଘରେ ହାତରେ ତିଆରି କରିଦିଏ, କିଛି କିଣିନି। ତ ଲୁଗାରେ ବି ମାଆଙ୍କ ପାଇଁ ଲୁଗା ପ୍ରସ୍ତୁତ କରିଦେଇଛି।
ଏବେ ସବୁ କାମ ସରିଯାଇଛି, ଏବେ ରେଡ଼ି ହେବା ସନ୍ଧ୍ୟାରେ ପୂଜା ପାଇଁ।
ସକାଳୁ କାମ କରି ବହୁତ ହି ଟାୟାର୍ଡ଼ ଲାଗିଲାଣି। ତ ଚାଲନ୍ତୁ, ଟିକେ ଅଳତା ଲଗେଇ ଦେଉଛି। ଲଗେଇ ସାରିଲା ପରେ ରେଡ଼ି ହେବି ପୂଜା ପାଇଁ। ନେକ୍ସଟ ଇୟର୍ ମ୍ୟାରେଜ୍, ତ ସେଥିପାଇଁ ଶାଢ଼ୀ ପିନ୍ଧିକିନି ସବୁ କିଛି କରିବା ପାଇଁ ଘରେ କହୁଛନ୍ତି।
ଜହ୍ନ ମାମାକୁ ଏତିକି ପ୍ରାର୍ଥନା, ସବୁ ଝିଅମାନଙ୍କୁ ବହୁତ ଭଲ କୁମାରୀଟିଏ ଦିଅନ୍ତୁ। ତ ଭଲ ଲାଗୁଥିଲେ ନିଶ୍ଚୟ ସେୟାର, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। କରିବେ କି ନାହିଁ?
ଆଜି ପାଇଁ ଏତିକି। ଲାଇକ୍, ସବସ୍କ୍ରାଇବ୍ କରିଦେବେ।